ଯୋଗାଯୋଗ କ୍ଷେତ୍ରରେ ଇସ୍ରୋକୁ ଆଉ ଏକ ସଫଳତା। ମହାକାଶକୁ ସଫଳତାର ସହିତ ପଠାଇଲା ଦ୍ୱିତୀୟ ପିଢ଼ିର ଅତ୍ୟାଧୁନିକ ନାଭିଗେସନ୍ ସାଟେଲାଇଟ୍ NVS-01। ମହାକାଶଯାନ GSLV F-12 ଜରିଆରେ NVS-01କୁ ତାର କକ୍ଷପଥରେ ଅବସ୍ଥାପିତ କରାଯାଇଛି। ଏହାଦ୍ୱାରା ଭାରତର ନିଜସ୍ୱ GPS system ଆହୁରି ସୁଦୃଢ଼ ହୋଇପାରିବ ବୋଲି କହିଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏହି ଅତ୍ୟାଧୁନିକ ନାଭିଗେସନ୍ ସାଟେଲାଇଟ୍। NVS-01ର ଲମ୍ବ 51.7 ମିଟର ଏବଂ ଓଜନ ହେଉଛି 2232 କିଲୋଗ୍ରାମ। ଉତ୍‌କ୍ଷେପଣର 20 ମିନିଟ୍ ପରେ ପ୍ରାୟ 251 କିଲୋମିଟର ଉଚ୍ଚାରେ ଭୂସ୍ଥିର ସ୍ଥାନାନ୍ତରଣ କକ୍ଷରେ ସ୍ଥାପିତ ହୋଇଥିଲା NVS-01। ଏହି ଉପଗ୍ରହ ପ୍ରାୟ 1500 କିଲୋମିଟର ଅଞ୍ଚଳକୁ କଭର କରିପାରିବ। ବିଶେଷ କରି ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ମଧ୍ୟ ଏହା ସହାୟକ ହେବ। ସେହିଭଳି ଯୋଗାଯୋଗ କ୍ଷେତ୍ରରେ ଦେଶ ପାଇଁ ସୃଷ୍ଟି କରିବ ବିକାଶର ନୂଆ ସମ୍ଭାବନା।
Today, the Navic satellite NVS-01 is the second generation of navigation satellite with the additional capabilities that we have already brought into this satellite constellation, where we make the signals more secure. We made more a civilian frequency band L1 and also introduced our atomic clock, which is designed and developed by Space Application Center ISRO. And this is one of the five series of satellites in this new configuration that are to be launched. So I would like to thank all those people who worked to make this satellite as well and make this mission a really grand success. Now the satellite is in a geotransfer orbit. Now the satellite team will take over and now we'll do the rest of the functions of circularizing it and placing it at the right place in the position where it is intended to be.
ଜୁଲାଇରେ ଚନ୍ଦ୍ରୟାନ 3 ଅଭିଯାନ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଦେଇଛନ୍ତି ବଡ଼ ଘୋଷଣା। ନାଭିଗେସନ୍ ସାଟେଲାଇଟ୍ NVS-01 ସଫଳ ଉତ୍‌କ୍ଷେପଣ ପରେ ଏହି ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ। ସେ କହିଛନ୍ତି, ଚନ୍ଦ୍ରୟାନ 3 ଲଞ୍ଚ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଯଦି ସବୁ ଠିକ୍ଠାକ୍ ରୁହେ, ଜୁଲାଇ ଦ୍ୱିତୀୟ ସପ୍ତାହରେ ଲଞ୍ଚ ହେବ ଚନ୍ଦ୍ରୟାନ 3। ଚନ୍ଦ୍ରଯାନ 3 ହେଉଛି ଚନ୍ଦ୍ରଯାନ 2ର ବିକଶିତ ଭର୍ସନ। ଏଥିରେ ମଧ୍ୟ ଲ୍ୟାଣ୍ଡର ସହିତ ରୋଭର ରହିଛି। ସୁରକ୍ଷିତ ଲ୍ୟାଣ୍ଡିଂ ଉପରେ ଅଧିକ ଫୋକସ୍ କରାଯାଇଛି। ସଠିକ୍ ଲ୍ୟାଣ୍ଡିଂ କରି ନପାରିବାରୁ ଚନ୍ଦ୍ରୟାନ 2 ଶେଷ ପର୍ଯ୍ୟାୟରେ ବିଫଳ ହୋଇଥିଲା। ଚନ୍ଦ୍ରପୃଷ୍ଠରେ ଧକ୍କା ଖାଇବା କାରଣରୁ କମାଣ୍ଡ ସେଣ୍ଟରଠାରୁ ଚନ୍ଦ୍ରୟାନ 2ର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଚନ୍ଦ୍ରୟାନ 2ରେ ଯେଉଁ ତ୍ରୁଟି ରହିଥିଲା, ତାକୁ ସଂଶୋଧନ କରାଯାଇଛି। ସତୀଶ ଧୱନ ମହାକାଶ ଗବେଷଣା କେନ୍ଦ୍ରରୁ LVM-3 ମହାକାଶ ଯାନ ସହାୟତାରେ ଏହାକୁ ମହାକାଶକୁ ପଠାଯିବ। ଚଳିତ ବର୍ଷ ମାର୍ଚ୍ଚ ମାସରେ ଚନ୍ଦ୍ରୟାନ 3 ମହାକାଶ ଯାନର ଆବଶ୍ୟକୀୟ ପରୀକ୍ଷଣ ମଧ୍ୟ ସଫଳ ହୋଇଛି। ଏବେ ଆସନ୍ତୁ।